अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖୁସିରେ ପାଗଳ ହେଇଗଲିଣି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ଆଉ ଜାଣିଛୁ କଣ ପାଇଁ? କାହିଁକି ନା ମୁଁ ଗୋଟେ ବହୁତ ବଡ ଖୁସି ଖବର ନେଇକି ଆସିଛି ମୋ ଭାଇ।
ଖୁସି ଖବର? ଖୁସି ଖବର କଣ?
ହଁ ସାଧନା, ଆମ ଘରକୁ ଜଣେ ନୂଆ ଅତିଥି ଆସିବେ। ମା, ମା, ତମେ ଜାଣିଛ ତମେ ଜେଜେମା ହବାକୁ ଯାଉଛ, ଆଉ ମୀନା ମା ଆପଣ ଆଈ ହବାକୁ ଯାଉଛନ୍ତି, ଆଉ ଆରୁ ସାଧନା ତମମାନେ ମାଉସୀ ହବାକୁ ଯାଉଛ, ଆଉ ତମମାନେ ସବୁ ଦାଦା ହବାକୁ ଯାଉଛ। ତାହେଲେ ଘରକୁ ଜୁନିୟର ଅମର ସିଂ ଆସିବ।
କଂଗ୍ରାଚୁଲେସନ ବି।
ଆରେ ରୁହ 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 ରୁହ, ସମସ୍ତେ କଣ ଖାଲି ବାପାକୁ ଅଭିନନ୍ଦନ ଜଣେଇବ? ମୋ ବୋହୂ ଏତେ ବଡ ଖୁସି ଖବର ଘରକୁ ନେଇକି ଆସିଛି, ତାକୁ ଆଗ ଅଭିନନ୍ଦନ ଜଣେଇବା କଥା। ତାକୁ ତ ଡାକ।
ହଁ ହଁ, ଠିକ କଥା।
ଅମ୍ବର, ଧାରା କାଇଁ?
ମୁଁ ଏଇଠି।
ଏ ଭାଉଜ, ଭାଉଜ, ଭାଉଜ,
ଭାଉଜ,
ଆରେ କଣ କରୁଛ?
ଚାଲ ତମେ ଚାଲ।
ଭାଉଜ।
ଆରେ ରହିଥା, ସେମିତି କରନି, ଛାଡ ତାକୁ।
ଏ ରଖ ରେ, ରଖ ରଖ।
ତମମାନଙ୍କର ପିଲାଳିଆମି ତମେ ତା ବାପା ପାଖରେ ଦେଖେଇବ, ଧାରା ପାଖରେ ନୁହଁ, ହେଲା? ଏକଦମ ସାବଧାନ, ତା ପାଖରେ ସବୁବେଳେ ସତର୍କ ହେଇକି ରହିବ, ଯେମିତି ତାକୁ ଟିକେ ବି କଷ୍ଟ ନ ହୁଏ, ହେଲା?
ଇଏ ମା, ଆମେ ତ ଖାଲି ଖୁସିରେ ଇଏ।
ହଁ ହଁ ହଁ, ଖୁସି ହବାକୁ କେହି ମନା କରୁନାହାନ୍ତି, କିନ୍ତୁ ଟିକେ ଶାନ୍ତିର ସହିତ।
ଆରେ ଇଆଡକୁ ଟିକେ ଆସ, ଗୋଟେ ବଢିଆ କଥାଟେ କହୁଛି।
କଣ?
ଆରେ ଆସ ତ, ମୋ ସାଙ୍ଗରେ ଆସ, ତାପରେ କହୁଛି। କଣ ବୁଝିଲ ତ ସମସ୍ତେ?
ଏଇ ନେ, ମୋ ହାତରୁ ଥରେ ଖାଇଦେ।
ମୋ ହାତରୁ ବି ଖାଇଥାଉ, ନହେଲେ ମୋର ଯୋଉ ସାଙ୍ଗ ଆସୁଛି ମତେ ଜମା ଭଲ ପାଇବନି।
ହଁ ହଁ, ଠିକ କଥା, ନେଲୁ ଆଉ ଥରେ ଖାଇଦେଲୁ। ନେ ନେ ନେ, ହଁ ହଁ।
ଏଇ ଆଉ ଏଇଟା ନଉ, ଏଇଟା ନେ, ଏଇଟା ନେ, ନେ ନେ ନେ।
ବସ୍ ବସ୍ ବସ୍, ତମେ ଯଦି ଏତେ ଖୁଆଇବ ତାହେଲେ ନା ପିଲାଟା ପେଟରେ ଥାଇକି ବି ଦୁଷ୍ଟ ହେଇଯିବ।
ଆରେ ସେଇଆ ତ ଚାହୁଁଛୁ, ଆମେ ତ ଅଛୁ ନାତି ନାତୁଣୀକୁ ଦୁଷ୍ଟ କରିବା ପାଇଁ।
ମୁଁ ତାକୁ ଶିଖେଇଦେବି, ତୁ ମା କଥା ଜମା ଶୁଣନା, ମୋ କଥା ଶୁଣ।
ହଁ, ଖା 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 ଖା।
ଏ ଅମ୍ବରିଆ, ତୁଇ ଜମା ବି ଚିନ୍ତା କରନି, ମୁଇଁ ନା ପୋଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛି। ଯଦି ଏ ଫ୍ୟାକ୍ଟ୍ରି ବିଷୟରେ କିଛି ବି ଇନଫର୍ମେସନ ମିଳେ, ମୁଇଁ ଆଗ ଯାଇ ତତେ ଜଣେଇବି, ବୁଝିଲୁ? ହଁ ଜୟ, କିନ୍ତୁ ମୁଁ ବହୁତ ଟେନସନରେ ଅଛି। ଫିନାନ୍ସିଆଲି ଆମେ ବହୁତ କିଛି ହରେଇଦେଲେ, ଆଉ ଆମେ ଏ ବିଷୟରେ ଘରେ କାହାକୁ କହି ବି ପାରିବାନି। ଏ ଅମ୍ବରିଆ, ମୋ ଭାଇଟା ପା, ଏ ଦେଖ, ଖୁସି ଆମ ଘରର କବାଟ ବାଡ଼େଇକି ଦୁଆର ମୁହଁରେ ଠିଆ ହେଇଛି। ଏ ସେଇଥିପାଇଁ ତୁ ଜମା ବି ବ୍ୟସ୍ତ ହଉନି, ହେଁ? ନହେଲେ ଧାରା ଭାଉଜ ଯଦି ତତେ ଏମିତି ଦେଖିଦେବେ, ସେ ସବୁ ବୁଝିଯିବେ ରେ, ଆଉ ତାପରେ ସେ ବି ବ୍ୟସ୍ତ ହେଇ ପଡ଼ିବେ। ଶୁଣ ମୋ କଥା, ଆମେ ଦି ଜଣ ମିଶିକି କିଛି ନା କିଛି ରାସ୍ତା ଗୋଟେ ବାହାର କରିନବା।
ଓ ହ୍ୟାଲୋ, ସମସ୍ତେ ରେଡି? ଓ ଉଡ଼ି ବାପା ଆଉ ଦାଦା, ତମେ ଏଠି ଛିଡ଼ା ହେଇକି ଗପ ମାରିବା ବନ୍ଦ କର।
ବସ୍ ବସ୍।
ଥରେ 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 ଥରେ।
ଆଉ କଣ ଖାଇବ?
ବସ୍ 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 ବସ୍, ପ୍ଲିଜ, ଆଉ ମୁଁ କିଛି ବି ଖାଇପାରିବିନି, ମୋ ପେଟ ଫାଟିଯିବ।
ଆମେ ଆସିଗଲୁ। ଟଣ୍ଟଣା, ଦେଖ ଆମେ ଆମ ପୁତୁରା ପାଇଁ କଣ ଆଣିକି ଆସିଛୁ। ଆଗ ଏଇଠିକି ଆସ।
ଏସବୁ ଲୋକ ଦେଖାଣି ଆକ୍ଟିଭିଟିଜକୁ ମୁଁ ପସନ୍ଦ କରେନି କି ଏସବୁଥିରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଭଲ ଲାଗେନି।
ଭୂମି, ଏଠି ତୁ କ'ଣ କରୁଛୁ? ଯା, ତାଙ୍କ ଖୁସିରେ ସାମିଲ ହ।
କେମିତି ସାମିଲ ହେବି? ମୁଁ ଜାଣିଛି ସେମାନଙ୍କ ଉପରକୁ ଯୋଉ ଦୁଃଖ ଆସୁଛି ତାର କାରଣ ମୋରି ହାତରେ ହିଁ ଲେଖା ଅଛି।
ଆରେ ଇନ୍ଦ୍ରାଣୀ ମାମା କୁଆଡ଼େ ଗଲେ? ମୁଁ ଯାଉଛି ତାଙ୍କୁ ଡାକିକି ଆଣିବି।
ମୁଁ ବୁଝିପାରୁନି ଆପଣଙ୍କ ହୃଦୟ ଏମିତି ପଥର କେମିତି ହେଇଯାଇଛି।
ଆରେ ଏମାନଙ୍କୁ ନା ଏୟା ହିଁ ଦରକାର। ଏଥିରେ ଗିଲ୍ଟି ଫିଲ୍ କରିବାର କ'ଣ ଅଛି? ଯଦି ଏ ଇନ୍ଦ୍ରାଣୀ ସିଂଦେଓକୁ କିଛି ମିଳୁନି, ତାହେଲେ ସେ ଅମ୍ବର ଆଉ ତା ପରିବାରକୁ କାହିଁକି କିଛି ମିଳିବ? ତାଠୁ ବେଟର ଫ୍ୟାକ୍ଟ୍ରିକୁ ଜାଳିଦବା।
ତା ମାନେ ଫ୍ୟାକ୍ଟ୍ରିରେ ନିଆଁ ଇନ୍ଦ୍ରାଣୀ ମାମା ଲଗେଇଛନ୍ତି?
ଜୟ ବି ନାଚିବେ। ଜୟ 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 ଜୟ।
ଆରେ ନାଇଁ ନାଇଁ, ମୁଇଁ କେମିତି ନାଚିବି? ମୁଇଁ ନାଚି ପାରିବିନି।
ଜୟ, ଖୁସିରେ ସମସ୍ତେ ତୋତେ ଡାକୁଛନ୍ତି। ଆରେ ତୁ ମିଶିଲେ ସିନା ଖୁସିଟା ଆହୁରି ବଢିବ। ଯା ଜୟ।
ହଁ ଜୟ, ସେ ନିଆଁ ଲାଗିବା କଥା ଆମେ ପରେ ବୁଝିବା। ତା ଛଡ଼ା ପୋଲିସ ବି ତ ତା କାମ କରୁଛି ନା। ଧାରା ପାଇଁ ଆମ ଘରକୁ କେତେ ବଡ଼ ଖୁସି ଖବରଟା ଆସିଛି କହିଲୁ? ସେସବୁ ଭୁଲି ତୁ ଆଜି ନାଚେ।
ଆରେ ରୁହ, ମୁଁ କହିଲି ପରା ମତେ ନାଚ ଆସେନି, କାଣା ପାଇଁ ଯାଏ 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 ହଉଛ?
ଜୟ ଆଉ ଭୂମି ପାଖକୁ ଆସିବା ପାଇଁ ଇଏ ଗୋଟେ ଭଲ ସୁଯୋଗ ଇନ୍ଦ୍ରାଣୀ। ଆରେ ତୁ ନ ଜାଣିଲେ କ'ଣ ହେଲା, ଭୂମି ଜାଣିଛି ନା, ସେ ତୋତେ ଶିଖେଇଦବ।
ଆରେ ନାଇଁ, ମୁଁ ମାନେ ଏସବୁ କେମିତି?
ଏ ମୁଇଁ ବି ତ ସେଇ କଥା କହୁଛି, ଏ ଡାନ୍ସ ବାନ୍ସ ସବୁ ଥାଉ ନା। ଏ ମୁଇଁ ଏବେ ପୋଲିସ ଷ୍ଟେସନ ଯାଉଛି।
ରହ ଜୟ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ସେ କାମ ପରେ ବି ତ ହେଇପାରିବ ନା। ଏମିତି ନୁହେଁ ତ ନିଆଁ ତୁ ଲଗେଇଛୁ ଆଉ ବ୍ୟସ୍ତ ହବାର ନାଟକ କରୁଛୁ? ଆରେ ମୁଁ ତ ଜୋକ୍ କରୁଥିଲି, ତମମାନେ ସମସ୍ତେ କ'ଣ ଜାଣିପାରୁନ? ଆଉ ଆମମାନେ ତ ଜାଣିଛେ ନା ଆମ ଜୟ ବହୁତ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।